Hi friends, Jay Jagannath. Welcome to our Nishan's Kingdom YouTube channel. ତ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର ଯେହେତୁ, ତେଣୁ ମନ୍ଦିର ଅଲରେଡ଼ି ଯାଇକି ପଳେଇ ଆସିଲିନି। ଆଉ ସିଏ ମାନେ ମୋ ସ୍ୱାମୀ ବି ତାଙ୍କର ଯେହେତୁ ଅଫିସ୍ ଡ୍ୟୁଟି ଥିଲା, ତେଣୁ ସିଏ ବି ତାଙ୍କୁ ଲେଟ୍ ହେଇଯାଉଥିଲା। ମୋତେ ମନ୍ଦିରରୁ ଘରେ ଛାଡ଼ିକି ବ୍ରେକଫାଷ୍ଟ କରିକି ସିଏ ଅଲରେଡ଼ି ଅଫିସ୍ ପଳେଇଲେଣି। ଆଉ ଦିନ ସାରା ଆଜି କ'ଣ କେମିତି ମୁଁ ସବୁ କରୁଛି କ'ଣ, ଆଉ ଆପଣମାନଙ୍କ ସହିତ ମୁଁ କିଛିଟା ସେୟାର କରିବି ବୋଲି ଭାବୁଛି। ଆଉ ପଞ୍ଚୁକ ମୁଁ କେବେ କରିନି ବାହାଘର ପୂର୍ବରୁ, ଯେମିତିକି ମା କରୁଥାନ୍ତି। ମା କେମିତି କ'ଣ, କିଏ ସକାଳୁ ଉଠୁଛି? ଆପଣ ତ ଜାଣିଛନ୍ତି, ଝିଅ ବେଳେ କିଏ ସକାଳୁ ଉଠୁଛି ନା କ'ଣ କରୁଛି। ତ ମୁଁ ତ କେବେ ବି ସକାଳୁ ଉଠିକି କେବେ ଦେଖିନି ମା କେମିତି କ'ଣ ପକାନ୍ତି ମୁରୁଜ କି କ'ଣ କେମିତି ପୂଜା କରନ୍ତି। ତ ଫିର୍ ବି ମୁଁ ପଚାରିକି ମୋ ଶାଶୁଙ୍କୁ ବା ମୋ ମାଆଙ୍କୁ ପଚାରିକି କେମିତି କ'ଣ ହୁଏ, ଯେହେତୁ ମ୍ୟାରେଜ୍ ସରିଛି ଏବେ, ବାହାଘର ପରେ ଫାଷ୍ଟ ମାନେ ଏବେ ମୁଁ କରୁଛି ପଞ୍ଚୁକ। ତ କେମିତି କ'ଣ ପଞ୍ଚୁକଟା ମୁଁ କରିବି, ଆଉ ବହୁତ କିଛି ଭୁଲ ହେବ, ସବୁ ଜିନିଷ ତ ମାନିବା ପସିବୁଲ୍ ହେବନି ଯେହେତୁ ଆମେ ବାହାରେ ରହୁଛୁ। ତେଣୁ ଯେତିକି ମୋ ଦ୍ୱାରା ପସିବୁଲ୍ ହେବ, ମୁଁ କିଛିଟା ମାନିବା ପାଇଁକି ଚେଷ୍ଟା କରିବି ପଞ୍ଚୁକର କିଛି ବି ନିୟମ, କାହିଁକିନା ବହୁତ ନିୟମ ପଞ୍ଚୁକରେ ମୁଁ ଅଲରେଡ଼ି ଶୁଣିଛି, ଦେଖିଛି ବି। ତ ଯେତିକି ସମ୍ଭବ ମୋ ଦ୍ୱାରା ମୁଁ କରିବି। ଆଉ ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି ଭାବୁଛି, ଯେହେତୁ ଆଜି ମଣ୍ଡେଟା, ତ ଭାବୁଛି ଖିଚୁଡ଼ି କରିଦେବି, ଭେଜିଟେବୁଲ୍ସ ସବୁ ପକେଇକି ଖିଚୁଡ଼ି କରିଦେବି। କିଛିଟା କ୍ଲିପ୍ସ ମନ୍ଦିରରେ ମୁଁ ନେଇଥିଲି, ତାକୁ ମୁଁ ଆଡ଼୍ କରିଦେବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ସବୁ କେମିତି କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଏବେ ଖିଚୁଡ଼ି ପାଇଁ କିଛିଟା ପରିବା ପତ୍ର ମୁଁ କାଟୁଛି। ଭାବିଥିଲି ଶାଢ଼ୀଟା ଚେଞ୍ଜ କରିଦେବି, ତାପରେ ଭାବିଲି ନାଇଁ ଥାଉ, ମୁଁ ଆଗେ ରୋଷେଇଟା ସାରିଦିଏ, ତାପରେ ହିଁ କରିବି, କାହିଁକିନା ବେଶୀ କିଛି ତ କରିବାର ହିଁ ନାହିଁ। ବାସ୍ ଖିଚୁଡ଼ିଟା କରିଦେବା, ଆଉ କିଛି କରିବାର ନାହିଁ। ମୁଁ ତ ଅଲରେଡ଼ି ଖିଚୁଡ଼ିର ବୋଧେ ଭିଡ଼ିଓ ପକେଇଛି, ମୋର ଯେତିକି ମନେ ପଡ଼ୁଛି। ଯଦି ଟିକେ ଚେକ୍ କରିନେବେ ସମସ୍ତେ। ଆଉ ମୁଁ ଅଲରେଡ଼ି ଭିଡ଼ିଓ ତ କରିଛି, ତେଣୁ ହାଲକା ଫୁଲକା ଭାବରେ ଟିକେ କରିଦେଉଛି। ଆଉ ଆପଣମାନେ କେମିତି ସବୁ ଖିଚୁଡ଼ି ତିଆରି କରନ୍ତି ଆପଣଙ୍କ ଘରେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସମସ୍ତଙ୍କର ରୋଷେଇ କରିବା ବା କେଉଁ ବି ମତଲବ କେଉଁ ବି ଗୋଟେ ରେସିପି କରିବାର ମେଥଡ଼, ତାର ରେସିପି ହିଁ ଅଲଗା। ତେଣୁ ମୁଁ ତ କହିପାରିବିନି ଯେ ମୋ ଭଳିଆ କରନ୍ତୁ, କିନ୍ତୁ ମୋତେ ଏଇଭଳିଆ କଲେ ମୋତେ ତ ଟେଷ୍ଟି ଲାଗେ, ମୋତେ ଭଲ ଲାଗେ ଖାଇବା ପାଇଁକି। ଆପଣମାନଙ୍କୁ ଯଦି ପସନ୍ଦ, ତ ଏଇଭଳିଆ ବି ଆପଣ ଟ୍ରାଏ କରିପାରିବେ। ମୁଁ ଯେଉଁ ଟାଇପ୍ର ମୁଁ ଭିଡ଼ିଓ ତ ଅଲରେଡ଼ି ଦେଇଛି, ସେମିତି ଟ୍ରାଏ କରିପାରିବେ। ଚାଲନ୍ତୁ, ମୁଁ ପରିବାପତ୍ର କାଟି ଦେଇ ସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ହଁ, ତ ଫାଇନାଲି ରୋଷେଇ ସାରିକି ତ ଆସିଲି। ଆଉ ଏଠି ଆଜି ଟିକେ କାମ କଲି ବୋଲିକି ଆଜି ଟିକେ ମେଘୁଆ କରିଛି ପାଗଟା ଆକ୍ଚୁଆଲି, ତେଣୁ ଟିକେ ଗରମ ବି ଲାଗୁଛି। ଆଚ୍ଛା, ଆଉ ମୋତେ କମେଣ୍ଟ କରିକି ଜଣେଇବେ, ଆପଣଙ୍କର ସେପଟେ ଯେଉଁ ବି ଏରିଆରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣଙ୍କର ସେଠି କେମିତି କ'ଣ ମାନେ ଥଣ୍ଡା ପଡ଼ିଛି ନା ଗରମ ଅଛି, କେମିତି କ'ଣ ୱେଦର, ମୋତେ କମେଣ୍ଟ କରିକି ଜଣେଇବେ। ହଁ, କ'ଣ କରିବା, ଯେତେ ପର୍ଯ୍ୟନ୍ତ ସ୍ୱାମୀ ମୋର ଆସିନାହାନ୍ତି, ବସିକି ନିଜେ ହିଁ ମୋବାଇଲ ଦେଖିବା, ଟିଭି ଦେଖିବା, ଏହା ହିଁ କରିବା ପାଇଁ ପଡ଼ିବ। ମୋତେ କହିବେ କମେଣ୍ଟ କରିକି, କେଉଁ କେଉଁମାନଙ୍କର ହଜବେଣ୍ଡ ସବୁ ଗଲା ପରେ ଆପଣମାନେ କ'ଣ କ'ଣ କରନ୍ତି, ମୋତେ ଟିକେ ସଜେଷ୍ଟ କରନ୍ତୁ ଯେ ମୁଁ ଯେତେବେଳେ ଫ୍ରି ଥିବି ବା କିଛି ବି ରୋଷେଇ ସରିବା ପରେ, ତଥାପି ହଜବେଣ୍ଡ ଆସିନଥିବେ ସେତେ ପର୍ଯ୍ୟନ୍ତ ବି, ତ ମୁଁ କ'ଣ କରିବି ବସିକି? ସମସ୍ତେ ଆପଣମାନେ କ'ଣ କରନ୍ତି? ମୁଁ ତ ବସିକି ମୋବାଇଲ ଦେଖିବା, ନହେଲେ ଟିଭି ଦେଖିବା ଏମିତି। ଟିଭି ବେଶୀ ଦେଖିବା ପାଇଁ ଭଲ ଲାଗେନି, ମୋବାଇଲ ହିଁ କେତେବେଳେ ଟିକେ କୁଚୁ କୁଚୁ କରିକି ଦେଖିବା କଥା। ଆସିଗଲେ ବୋଧେ, ଦେଖିଦେବା ଟିକେ।
ଆସିଗଲେ ସିଏ। ତ ଚାଲନ୍ତୁ।
हेलो, ये की कार बस बना देना तो सर, मतलब सर को दे देना तो सर कर देंगे।
ଆସିକି ବି ବ୍ୟସ୍ତ ବହୁଳ ଜୀବନ। ଚାଲିଛି କଥା।
ଆଉ ଆଜି କ'ଣ ଆଇଟମ୍ ହେଇଛି?
ଆଜି ହେଇଛି ଭେଜିଟେବଲ ଖିଚୁଡ଼ି।
ସ୍ପେଶାଲ? ସବୁ ଖିଚିଡ଼ି। ଆଚ୍ଛା।
ଆଜି ସୋମବାର ନା।
ଏ କ'ଣ ନଡ଼ିଆ ଗୋଟେ ପଡ଼ିଛି ବୋଧେ?
ହୁଁ।
କ'ଣ କ'ଣ ଏଥିରେ ପଡ଼ିଛି ପାଖାପାଖି?
ସବୁ ଭେଜିଟେବଲ୍ସ କିଛି କିଛି। ଆଉ ଲାଷ୍ଟକୁ ଟିକେ ନଡ଼ିଆ ଦେଇଛି, ନଡ଼ିଆ କୋରା। ତାପରେ ଟିକେ ଘିଅ ଟିକେ ଦିଆହେଇଛି।
ହୁଁ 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 ହୁଁ
ଆଉ କିଛି କରିନି ଏଇଟା, କାହିଁକିନା ଆଜି ଏମିତିରେ ବି କାର୍ତ୍ତିକ ମାସ ସୋମବାର ଜାଣୁଛ, ଆଜି ଲାଷ୍ଟ ସୋମବାର। କାଲି ପାଖରୁ ତ ହବିଷ ଷ୍ଟାର୍ଟ ହବ।
ହୁଁ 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 ହଉ, ତାହେଲେ ଏଇଟା ଆଜି ଖାଇବା ପାଇଁ ପଡ଼ିବ ତାହେଲେ। ଆ ସାଥିରେ କିଛି ମିଠା ବଗେରା କିଛି?
ହଁ, ଅଛି, ଫ୍ରିଜରେ ଅଛି, କାଢ଼ନ୍ତୁ।
ଆଚ୍ଛା, ଓକେ।
ଆଉ କଣ, ସବୁ ନର୍ମାଲ ଓପନ ରହିବ।
ଆରେ ଆରେ, ଏଇଟା କ'ଣ ଥୁଆ ହେଇଛି ଦିଟା ଯାକ? ତୁମେ ଖାଇନ କି?
ଯେମିତି ଥୋଇଥିଲ ସେମିତି ରହିବ।
ହେଁ, ଆରେ ସକାଳୁ ଥୁଆ ହେଇଛି ପରା।
ମତେ ତ ଭଲ ଲାଗେନି ଜାଣିଛୁ, ମୁଁ ଖାଇନି।
ଆରେ ୟାର, ତାକୁ ପାରି ହବନି।
ଖାଇବା।
ଚାଲ ତ ଆଜି ତଳେ ଖାଇବା କି ତାହେଲେ? ତଳେ ଖାଇବାର ମଜା ବି ଗୋଟେ ଅଲଗା।
ନା, ତଳେ ହିଁ ଆମେ ପୁରା ଓଡ଼ିଆ ଘରର ଲୋକ।
ତାହେଲେ ଟିଭିଟା ବି ଲଗେଇ ଦେଇଥାଏ, ଟିଭିଟା ବି ଲଗେଇକି ଖାଇବା। ଆଉ ଯୋଉ ଆମେ ଯୋଉ ଚାହୁଁଥିଲୁ ସେତେବେଳେ, ସେଟାକୁ କାଟିଦେବ ଟିକେ, ହେଲା?
ହୁଁ, ମୁଁ ଜାଣିଛି।
ଆଚ୍ଛା, ଏବେ କଥାବାର୍ତ୍ତା ରହିବ ନା, ତାହେଲେ ଏଇଟା କାଟିଦେବ। ଶନି ଆଜି ହନୁମାନ ଆସିବ ଶନିଦେବରେ କି? ଓହୋ, ଅପଡେଟ୍ ପେଣ୍ଡିଂ ରହିଗଲା।
କଣ ହେଇଛି ଏଟା?
ସେ ଅପଡେଟ୍ ପେଣ୍ଡିଂ ରହିଛି, ଅପଡେଟ୍ ହେଉଛି ତ ପ୍ଲେ ଷ୍ଟୋରରେ।
ଆଚ୍ଛା, କେମିତି ଲାଗୁଛି?
ହୁଁ, ବଢ଼ିଆ ହେଇଛି। ଆଚ୍ଛା, ଆହୁରି 10-12ଟା ଖଣ୍ଡେ ଆହୁରି କିସମିସ୍ ପକେଇଦେବ।
କିସମିସ୍ ସରିଗଲାଣି, ଆଣିବ।
ଆଚ୍ଛା।
କିସମିସ୍, କାଜୁ ବି ଆଣିବାର ଅଛି।
ନା, ନା, ଭଲ ଟେଷ୍ଟ ହେଇଛି, ମିଠା ମିଠା ଲାଗୁଛି, ଟିକେ ଭଲ ହେଇଛି।
ଆଜି ଟିକେ କମ୍ ରାଗ କରିଛି, ମୁଁ ଖାଏନି ନା।
ହୁଁ, ଯୋଉ ଗୋଲମରିଚଟା ପକେଇବା, ଗୋଲମରିଚଟାକୁ କମ୍ କରିଦେବ ପକେଇବା।
ବାକି ଗୋଲମରିଚଟା ହିଁ, ଗୋଲମରିଚ ପେଟ ପାଇଁ କି ଭଲ। ଲଙ୍କା ତ ଟୋଟାଲି ପକେଇଛି ମୁଁ। ଆଉ ଟିକେ ଖାଲି ଗୁଣ୍ଡ ପକେଇଛି। କଞ୍ଚା ଲଙ୍କା ମୁଁ ସବୁଥିରେ ଦିଏ, ଆଜି ଟୋଟାଲି ଦେଇନି। ତାହେଲେ ବାହାରିଲୁ ଅଫିସ୍। ଅଫିସ୍ ଯାଉଛ କି?
ଇଏ ଦିଅ ବୋଟଲ ଆଉ ଘଣ୍ଟାଟା ଆଣ, ଘଣ୍ଟାଟା।
ଦଉଛି ବାବାଲ, ସବୁ ଅର୍ଡ଼ର ଦେଖ।
ଘଣ୍ଟାଟା ଆଣ।
ହଁ, ଦଉଛି ଦଉଛି, ଲୋ ଲୋ ଲୋ, ନିଅ।
ଓକେ, ଚલો ଟାଟା।
ଚલો ଟାଟା।
ହୁଁ।
ଆଜି ବର୍ଷା ବର୍ଷା ହବ ନା କ'ଣ? ମେଘୁଆ କରୁଛି ପୁରା, ଦେଖୁନ। ଟାଟା। ସେ ତ ଅଫିସ୍ ବାହାରିଗଲେ ଆଉ ଥରେ। ଆମେ ଏବେ ବାସନ ଫାସନ ଟିକେ ଧୋଇ ଦେଇକି, ଟିକେ ଏବେ ଯିବି ବାସନ ଧୋଇ ଦେଇକି, ତାପରେ ଆଉ ଯାହା କାମ ଅଛି ଟିକେ ସାରିଦେବା। नहीं दिल लुभाता कोई तेरा से पहले। କାମ ସରିଲା, ଏବେ ଆମେ ଟିକେ ଶୋଇବା ପାଇଁକି ଯିବୁ। ସବୁ କାମ ସାରିକି ଫାଇନାଲି ଟିକେ ଏବେ କାମରୁ ଟିକେ ଫୁର୍ସତ ମିଳିଲା। ଟିକେ ଫ୍ରେଶ୍ ହେଇକି ଏବେ ଟିକେ ରେଷ୍ଟ କରିବା। ତାପରେ ଟିକେ ଶୋଇକି ଉଠିବା ପରେ ତାପରେ ପୁଣି ସନ୍ଧ୍ୟା ହେବ। ଆଉ ସ୍ତ୍ରୀର ତ ଜୀବନ, ଖାଇକି ଉଠିବା, ପୁଣି ଇଭିନିଂରେ ବା ରାତିରେ କ'ଣ ଖାଇବା ତାର ପୁଣି ଚିନ୍ତା। ତେଣୁ ଏବେ ଟିକେ ରେଷ୍ଟ କରିସାରିବା ପରେ ସେଇ ଭିତରେ ହିଁ ଭାବିବା ପାଇଁ ପଡ଼ିବ ଯେ ରାତିରେ କ'ଣ ଡିନର୍ ହେବ। ତେଣୁ ଦେଖିବା ରାତିରେ କ'ଣ ଡିନର୍ କରିବା, ଯେହେତୁ ସବୁ ନିରାମିଷ ହିଁ ହେବ, ତ ତା ପାଇଁ ଗୋଟେ ପୁଣି ଭାବିବା। ସେଟା ସ୍ତ୍ରୀର ଜୀବନ ହିଁ ସେଇଆ। ତେଣୁ ଚାଲ ଟିକେ ରେଷ୍ଟ କରିଦେବା, ତାପରେ ଦେଖା ହେଉଛି। ଟାଟା। ମୋ ବାବାଲା, ମୋ ସ୍ୱାମୀ ଆଣିଛନ୍ତି ମୋ ପାଇଁ କି କ'ଣଟା?
ଗୋଲାପ।
ଆଚ୍ଛା, ଟିକେ ଝାଉଁଳି ଯାଇଛି କିନ୍ତୁ ଚଳିବ। ସ୍ୱାମୀ ଆଣିଛନ୍ତି ନା, ତେଣୁ ବାସ୍ନାଟା ଟିକେ ଟିକେ ଅଲଗା ହିଁ ହବ। କାମ।
ଦେଖ, ଏଇଟା ଚେର ଉଠିଗଲାଣି ଦେଖ।
ଚେର ଉଠିଗଲାଣି, କିନ୍ତୁ ଲାଗୁନଥିଲା ତ।
କାହିଁ ଲାଗିଛି ନା, ଲାଗିଛି ନା, ଆଉ ଲାଗିଛି ବୋଲି ତ ଗଛ ଗୁଡ଼ା ଜୀବନ୍ତ ଅଛି ସବୁ।
ହେଲେ ବି ଏଇଟା ବହୁତ ଲମ୍ବା ହେଇଯାଉଛି ନା, ତାକୁ ଟିକେ
ଲମ୍ବା ହେଇଯିବ, ତାକୁ ଗୋଟେ କାମ କରୁଛୁ।
लगा दो उसे कहीं पे। ଏଇଟା ଆମର ଟିକି ଗାର୍ଡେନ, ଛୋଟ ଛୋଟ ଗାର୍ଡେନ। ଫୁଲ ଗଛ ଗୁଡ଼ା ସବୁ ଝାଉଁଳି ଗଲାଣି, ଟିକେ ପାଣି ଦେଇଦିଅ। ତୁମେ ଗଛ ଗୁଡ଼ା ଲଗେଇକି ପାଣି ସବୁଥିରେ ଦେଇଦିଅ, ହେଲା। ମୁଁ ଯାଉଛି ସନ୍ଧ୍ୟା ଦେଇ ଦେଉଛି, ଆଉ ସନ୍ଧ୍ୟା ହେଇଗଲାଣି। ଏଠି ଆମ ଠାକୁର ଅଛନ୍ତି, ଟିକେ ସନ୍ଧ୍ୟା ଦେଇଦେବା ଏବେ। ଆଉ ଛୋଟ ପିଲା, କ'ଣ ପିଉଛ?
କ୍ଷୀର।
ବାବାଲ, ଛୋଟ ପିଲା ଭଳିଆ କ'ଣ ଖାଉଛ?
କ୍ଷୀର ୱିଥ୍ ହର୍ଲିକ୍ସ।
ଆଚ୍ଛା, ହର୍ଲିକ୍ସ ପିଉଛ। ମୁଁ ବି ଟିକେ ପିଇଦେବି, ମୋର ବି ଏଠି ଥୁଆ ହେଇଛି।
ପିଇଦିଅ, ପିଇଦିଅ।
ମୋର ଟିକେ ମଲେଇ ବାଲା, ମାନେ ଟିକେ ସର ପକେଇଛି, ଆଉ ସିଏ ତାର ସିମ୍ପଲ୍ ଆଉ ନା କ'ଣ?
ବେଶୀ ହର୍ଲିକ୍ସ ପକେଇଛ ଲାଗୁଛି, ଏପଟ ସାଇଡରେ ଚାରିଆଡ଼େ।
ହଁ, ମୁଁ ମୋ ମନ, ମୋତେ ଟିକେ ବେଶୀ ହର୍ଲିକ୍ସ ଭଲ ଲାଗେ, ସେଥିପାଇଁ କି। Any problem?
ନାଇଁ।
ଚલો, ଏଇଟା ପିଇକି ତାପରେ ଶୋଇବା। ଆଉ ମିଠା ଲାଗିଲା ନା? କାହିଁକି କୁହ?
ହର୍ଲିକ୍ସ ନା?
ଚିନି ପକେଇଥିଲି ଟିକେ ତୁମ ପାଖରେ।
ଚିନି ପକେଇଥିଲୁ କାହିଁକି?
ଟିକେ ମିଠା ଲାଗିବ।
ମୁଁ ତ ଖାଇବା ନାହିଁ।
ମୁଁ ଜାଣିଛି, ଆଜି ଫାର୍ଷ୍ଟ ଟାଇମ୍ଟା ଦେଇଦେଲି ଆଉ।
First time. ଆଜିର କ୍ଷୀର ସରିଗଲା?
ହୁଁ, ପୁରା କମ୍ପ୍ଲିଟ୍।
ଭଲ, ଏମିତି ଏମିତି ସବୁଦିନ ଏଥର ସାରିଦେବ ଆଉ ଯାହା ବି ଆଉ।
ହଁ, ଦେଲେ କ'ଣ ହଉଛି ନା, ଏଇଟା ଆହୁରି କାଲିକା କ୍ଷୀର, ଆଜିକା କ୍ଷୀରଟା ଥିଲା। କାଲିଠୁ।
ମିଶିକି କମ୍ପ୍ଲିଟ୍ କଲ ତ?
ହୁଁ।
ହଁ, ଗୁଡ୍। ଏମିତି ସାରିଦେବା ଏଥର ଆଉ।
ସୋ ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଗଲା, ଏବେ ଶୋଇବା। ବଟ୍ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ମୋର ଦିନସାରା ଯାହା ବି ମୁଁ କିଛି ବି ଯେମିତି କହିଥିଲି ଆପଣଙ୍କ ସହିତ ମୁଁ କ'ଣ କ'ଣ କରୁଛି, ଆପଣଙ୍କୁ ସେୟାର କରିବା ପାଇଁକି ମୁଁ ଚେଷ୍ଟା କରିଛି। ତ ଯାହା ଯେତିକି ପାରିଛି ଛୋଟ ଛୋଟ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ବା ଭଲ ଲାଗିଥାଏ, ତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ବିନା ଆମେ ତ ଆଗକୁ ଯାଇ ହିଁ ପାରିବୁନି। ତେଣୁ ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସରେ କୁହନ୍ତୁ କେମିତି କ'ଣ ଲାଗିଲା। ତ କାଲି ପଞ୍ଚୁକ ଯେହେତୁ, ତେଣୁ ମର୍ଣ୍ଣିଂରୁ ଉଠିବାର ଅଛି। ତେଣୁ ଚାଲ ଶୋଇବା। Good night, Tata.